ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଫୁଲ ତୋଳିବା ପାଇଁ ସକାଳୁ। ଆପଣ ଜାଣିଥିବେ, ସକାଳ ପାଇଲେ ଠାକୁରଙ୍କୁ ଦେବା ପାଇଁ ଫୁଲ ବି ଦରକାର। ଆପଣ ଦେଖନ୍ତୁ, ଏଠି ଫୁଲ ଗଛ, ଟଗର ଫୁଲ ଗଛ ଅଛି। ମୁଁ ଫୁଲ ଦୁଇଟା ତୋଳିକି ନେଇକି ଯିବି। ଦେଖନ୍ତୁ, ଟଗର ଫୁଲ ଗଛ ଅଛି ଏଠି, ଠାକୁରଙ୍କ ମନ୍ଦିର ମଧ୍ୟ ଅଛି। ଫୁଲ ଦୁଇଟା ତୋଳିବା, ଘର ଠାକୁରଙ୍କ ପାଇଁ ନେଇକି ଯିବା। ସକାଳ ପାଇଲେ ଫୁଲ ଦୁଇଟା ଦରକାର। ଏଇଟା ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ କଲୋନୀ ଅଛି ଏଠି। ତ ସେ କଲୋନୀ ଭିତରେ ଫୁଲ ଗଛ କିଛି ଅଛି। ଫୁଲ ତୋଳିକି ନେଇକି ମୁଁ ଯେଉଁ ରୁମ୍ ରହୁଛି, ମୁଁ ଠାକୁରଙ୍କୁ ଫୁଲ ଦୁଇଟା ଅର୍ପଣ ନ କଲେ ମୋତେ ମନ ଶାନ୍ତି ଲାଗେନି। ତ ଦର୍ଶକ ବନ୍ଧୁ, ଦୁଇଟା ଫୁଲ ତୋଳିଦେବା। ଫୁଲ ଅଛି, ଅଳ୍ପ ଖଣ୍ଡେ ଅଛି, ନେଇଯିବା, ଫୁଲ ତୋଳିଦେବା। ଆଉ ମୋର ଏଇଟା ଗୋଟେ ବ୍ଲଗ୍। ଆପଣମାନେ ଜାଣିଥିବେ, ସକାଳୁ ପାଇଲେ ମାନେ ଫୁଲ ଦୁଇଟା କେହି ନା କେହି କେଉଁଠୁ ଆଣିବା ପାଇଁ ଯାଉଥିବେ, ନହେଲେ କାହା ବାଡ଼ି ବଗିଚା ହେଉ, ନହେଲେ ଘର ପାଖ ହେଉ, କେଉଁଠି ହେଲେ ଯଦି ନିଜ ବାଡ଼ିରେ ତ ଥିବ ଆହୁରି ଭଲ କଥା। ଯଦି କେଉଁଠୁ ଯଦି ଆଣିବାକୁ ଯାଉଥିବେ ମଧ୍ୟ ହୁଏତ ଫୁଲ ପାଉଥିବେ କି ନ ପାଉଥିବେ, ଯାହା ବି ଫୁଲ ଆଣୁଥିବେ ସେଇଥିରେ ପୂଜା କରୁଥିବେ ଠାକୁରଙ୍କୁ। ସମସ୍ତେ ତ ସକାଳ ପାଇଲା ମାନେ ଫୁଲ ହିଁ ଅର୍ପଣ କରନ୍ତି ଠାକୁରଙ୍କୁ। ତ ମୁଁ ଆସିଛି ଫୁଲ ତୋଳିବା ପାଇଁ, ଦେଖିଦେବା କ'ଣ ଫୁଲ ଅଛି। ଫୁଲ ଦେଖନ୍ତୁ, ଫୁଲ ଏଠି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସବୁ ଭିଡ଼ିଓକୁ। ବ୍ଲଗ୍ ଚ୍ୟାନେଲ୍ ସବୁବେଳେ ଭିଡ଼ିଓଟା କରିବି କରିବି ହେଉଛି, କିନ୍ତୁ ସମୟ ସୁବିଧା ହେଉନି ଭିଡ଼ିଓ ଗୋଟେ କରିବା ପାଇଁ। ଫୁଲ ତୋଳା ନେଇକି ସକାଳୁ କିଏ ହେଲେ କିଏ ହେଲେ ପଳେଇ ଆସୁଛନ୍ତି। ସମସ୍ତେ ଫୁଲ ତୋଳିବା ପାଇଁ ଆସୁଛନ୍ତି ପ୍ରାୟ, ତେଣୁ କରିବା ପାଇଁ ଭଲ ଲାଗେନି। ଅଳ୍ପ ଦୁଇଟା ନେଇଯିବା ଫୁଲ। ପଡ଼ିଯାଇଥାନ୍ତି ଖାଲଟି ରାସ୍ତା ଦେଖନ୍ତୁ କିଭଳିଆ ହେଇଛି, କେଉଁ ଭଳିଆ ଜାଗାରେ ଆମେ ଫୁଲ ତୋଳିକି ନେଉଛୁ। ସକାଳ ପାଇଲେ ଫୁଲ ଠାକୁରଙ୍କ ପାଇଁ ପ୍ରାୟ ସମସ୍ତେ ସଂଗ୍ରହ କରନ୍ତି, ଠିକ୍ ନା ନାହିଁ ଆପଣ କମେଣ୍ଟରେ ଲେଖିବେ। ଗଛ ହିଁ ଯେଉଁ ଫୁଲ ଗଛ ହେଇଛି, ଠାକୁରଙ୍କ ଈଶ୍ୱରଙ୍କ କୃପାରୁ ସବୁ ସୃଷ୍ଟି। ଖାଦ୍ୟ, ପାନୀୟ, ପୁଷ୍ପ ସବୁ ଖୋଜି ଦେଇଛନ୍ତି, କିନ୍ତୁ ତଥାପି ଆମେ ସେତିକି କର୍ମ କରିବା ପାଇଁ ପ୍ରାୟ ବି ପଛଘୁଞ୍ଚା ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ଫୁଲ ହେଇଗଲାଣି, ଅଳ୍ପ ଖଣ୍ଡ ହେଇଗଲା, ସେତିକି ଚଳିବ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।